ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ବିଭିନ୍ନ ପ୍ରକାର ପିଠାପଣା କରି ଆମେ ମାଆଙ୍କ ପାଖରେ ଭୋଗ ଲଗାଇଥାଉ। ସେ ମଧ୍ୟରୁ ମୁଁ ଆପଣମାନଙ୍କୁ ସୁଜିରେ କିପରି କାକରା ପିଠା କରିବେ ସେଇ ରେସିପିଟି ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବେ, ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା। ପ୍ରଥମେ ପ୍ୟାନ୍ଟିକୁ ଗରମ କରିନେବା। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଯେହେତୁ ସୁଜି 200 ଗ୍ରାମ ୟୁଜ୍ କରିବି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଯଦି ଅଧିକ ୟୁଜ୍ କରିବେ ତାହେଲେ ଅଧିକ ଦେବେ। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଚିନି ଟିକେ ଅଧିକ ଦେବେ, ମୁଁ ଏଠି ଗୋଟେ ସ୍ପୁନ୍ ଦେଇଛି। କାକରାଟା ମିଠା ହେଲେ ଭଲ ଲାଗେ। ଆଉ କୁକିଂ ଅଏଲ୍ ହାଫ୍ ସ୍ପୁନ୍ ଦେଇ ଗୋଳେଇ ନେବା। ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଯେଉଁ 200 ଗ୍ରାମ ସୁଜି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏବେ ଜନ୍ତିବାକୁ ଲାଗିବା। 7ରୁ 8 ମିନିଟ୍ ଆମେ ଏଇ ଟାଇପ୍ର ସିମ୍ ଗ୍ୟାସ୍ରେ ଜନ୍ତି ଚାଲିଥିବା ଯେପର୍ଯ୍ୟନ୍ତ ସୁଜି ଫିଟି ନାହିଁ। ଏଠାରେ ମୁଁ ସୁଜି ନେଇଛି, ଆପଣମାନେ ଚାହିଁଲେ ଚାଉଳ ଚୁନାରେ ବି ଏଇଭଳି ଭାବରେ କରିପାରିବେ। ଜନ୍ତା ତ ଆମର ହେଇଗଲାଣି, ଗ୍ୟାସ୍ ଅଫ୍ କରିନେବା। ନଡ଼ିଆ ପୁର ବନେଇବା ପାଇଁ ଏବେ କଡ଼େଇରେ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ 3ରୁ 4 ମିନିଟ୍ ସିମ୍ ଗ୍ୟାସ୍ରେ ଭାଜି ନେବା। ନଡ଼ିଆ କୋରା ତ ଟିକେ ଭାଜି ହେଇଗଲାଣି। ଏବେ ଗୁଡ଼ ଦେଇଦେବା, ସ୍ୱାଦ ଅନୁଯାୟୀ ଦେଇଦେବେ। ଆପଣ ଯଦି ଅଧିକ ମିଠା ଚାହୁଁଥିବେ ତାହେଲେ ଅଧିକ ଗୁଡ଼ ଆଡ଼୍ କରିବେ। ଗୁଡ଼ ପରିବର୍ତ୍ତେ ମଧ୍ୟ ଚିନି ମଧ୍ୟ ଦେଇପାରିବେ। ଏବେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗୁଜୁରାତି ଗୁଣ୍ଡ ଗୋଟେ ସ୍ପୁନ୍ ରଖିଥିଲି, ତାକୁ ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇ ଆଉ ଟିକେ ଭାଜି ନେବା। ଆପଣମାନଙ୍କ ପାଖରେ ଯଦି କ୍ଷୀର ଛେନା କିମ୍ବା ଦହି ଛେନା ଥାଏ ତାହେଲେ ଏଥିରେ ଆଡ଼୍ କରିପାରିବେ। ଏଇଭଳି 3 ମିନିଟ୍ ଫ୍ରାଏ କରିନେଇ ଗ୍ୟାସଟିକୁ ଅଫ୍ କରିନେବେ। ଦେଖନ୍ତୁ, ପୁର ଆମର ରେଡ଼ି ହେଇଗଲା। ଯେଉଁ ଜନ୍ତିକି ରଖିଥିଲି ସୁଜି, ସିଏ ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଏହାକୁ ପାଣି ହାତ ହେଇ ଭଲ ଭାବରେ ଚକଡ଼ିବା। 5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଚକଡ଼ିକି ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ, ଡୋ ତ ଆମର ପୁରା ସଫ୍ଟ ହେଇଗଲାଣି। ସେଇ ଡୋରୁ ମୁଁ ଅଳ୍ପ ଟିକେ ନେଇଯାଉଛି। ଏବେ ଏହାକୁ ଗୋଲଟେ ବନେଇ ନେବି। ଏଇ ଗୋଲରେ ମୁଁ ଗୋଟେ ବାଉଲଟେ ବନେଇ ନେବି। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଏଇଭଳି ଭାବରେ ବନେଇ ନେବେ। ଏବେ ଯେଉଁ ନଡ଼ିଆ ପୁର ରଖିଥିଲେ ତାକୁ ତା ମଝିରେ ଦେଇଦେବା। ପୁର ଟିକେ ଅଧିକ ଦେଇଦେବା, ପିଠା ଭଲ ଲାଗିବ। ଏବେ ଦୁଇ ପାଖ ବନ୍ଦ କରି ଗୋଟେ ବଲ୍ଟେ ବନେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଏହାକୁ କାକରାର ସେପ୍ ଦେଇଦେବା। ଏଇଭଳି ଭାବରେ ସେପ୍ ଦେଇଦେବେ। ଟିକେ ଚାପି ନେବେ, କାକରାଟା ଚେପ୍ଟା ହେଇଥାଏ। ଦେଖନ୍ତୁ, କାକରା ତ ଆମର ଅଲରେଡ଼ି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଗୁଡ଼ିକ ବନେଇ ନେଇଛି, ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ କାକରା ସବୁ ଗୁଡ଼ିକୁ ମୁଁ ବନେଇ ଦେଇଛି। ଏବେ ଏହାକୁ ତେଲରେ ଛାଣିବା ପାଇଁ ନେଇଯିବା। କଡ଼େଇରେ ତେଲ ତ ଆମର ଗରମ ହେଇଗଲାଣି। ଏବେ ଯେଉଁ କାକରା ବନେଇଥିଲେ ତାକୁ ଏଇ ଗରମ ତେଲରେ ଦେଇଦେବା। ଏହିପରି ଭାବରେ ଗୋଟେ ଗୋଟେ କାକରାକୁ ତେଲରେ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବେ, ହାଇ କରିବେ ନାହିଁ, ନଚେତ୍ ପୋଡ଼ିଯିବ। ଏଇଭଳି ଭାବରେ ଧୀରେ ଧୀରେ ଦେଖିକି ଦେଉଥିବେ। ଦେଖନ୍ତୁ, କାକରା ତ ଟିକେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଗ୍ୟାସକୁ ମଝିରେ ମଝିରେ ଟିକେ ହାଇ କରିଦେଉଥିବେ, ତାପରେ ଲୋ କରିନେବେ। ଏଇଭଳି ଭାବରେ କାକରା ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, କାକରା ଆମର ଅଲରେଡ଼ି ହେଇଗଲାଣି, ଭଲ ଭାବରେ ଛାଣି ବି ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଜାଣିପାରିବେ ଯେ କାକରା ପିଠା ଗୁଡ଼ିକ ଭଲ ଭାବରେ ଛାଣି ହେଇଯାଇଛି। ଏଇଭଳି ଭାବରେ କରିବେ, ମାଆଙ୍କ ପାଖରେ ଭୋଗ ଲଗାଇବେ। ମାଣବସା ଗୁରୁବାର ସ୍ପେଶାଲରେ ମୁଁ ଆପଣମାନଙ୍କ ସହିତ ଏଇ କାକରା ପିଠା ସେୟାର କରିଛି। ଆଉ ରେସିପି କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।